ଝିଅ ବହୁତ ସରଳା ଝିଅ ତ ଏଇ ଡିମାଣ୍ଡ ଯୋଗୁରୁ ସବୁବେଳେ ବାରମ୍ବାର ଘରେ ଝଗଡ଼ା କରନ୍ତି। ଆଉ ଡିମାଣ୍ଡ ଆଣି ନଦେଲେ ତୋତେ ମାରିଦେବୁ, ଭଲ ମନ୍ଦ କରିବୁ। ବହୁତ ବାର ବାପା ତାର ଆସିକିରି ବୁଝେଇକିରି ଛାଡ଼ିକିରି ଯାଏ। ଏଇ ଗତ 4-6 ମାସ ଥିଲା, ପ୍ରାୟ ଘରେ 4 ମାସ ଖଣ୍ଡେ ରହିଲା, ପୁଣି ଜ୍ୱାଇଁ ଯାଇକିରି ଆଣିଥିଲେ। ଆଉ ଏଇ ଟଙ୍କା ତ ଗରିବ ଲୋକ ମୂଲ ଲାଗେ, ଢଳେଇ କାମ କରେ, ମୂଲ ଲାଗେ। ଆହୁରି 3-4ଟା ପିଲା ପରିବାର, ଗୋଟେ ପୁଅ, ଆହୁରି 3ଟା ଖଣ୍ଡେ ଝିଅ ତାର। ଏମିତି କଥା ଅଭାବ ଅବସ୍ଥାରୁ ଦେଇପାରିନି। ଆଉ ଗୋଟେ ଗାଈ ବିକିକି 10,000 ଟଙ୍କା ମଝିରେ ଦେଇଥିଲା, ଲକ୍ଷେ ଟଙ୍କା ପୂରଣ ହେଇଥିଲା, ଆଉ 50,000 ଟଙ୍କା ସେ ପାଇଥାନ୍ତେ। ଆଉ ଏଇ ବାବଦରେ ସବୁ ତାଙ୍କର ବେଶୀ ସେ ଯେଉଁ ଦେଢ଼ଶୁର ଅଛି ଜ୍ଞାନ ବାବୁ, ସେ ବେଶୀ ଟର୍ଚର୍ କରନ୍ତି ତାଙ୍କୁ।
ଯେ ସେଟା
ଘରେ ଗୋଟେ ଉପୁଜାନ୍ତି ସବୁ। ଆଉ ସମସ୍ତେ ସଂଘବଦ୍ଧ ହେଇକିରି ମାରିଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଆଉ ଆସୁ ଥାନାରେ ଏଫଆଇଆର ଦେବୁ, ନିଆଳି ଥାନାରେ। ଆମର ସଠିକ୍ ତଦନ୍ତ କରାଯାଉ, ସାର୍ଙ୍କୁ ଅନୁରୋଧ କଲୁ। ଆଉ ସାଇଣ୍ଟିଫିକ୍ ଟିମ୍ ଆସି ତାର ଦେଖୁ, ପ୍ରକୃତ ସଠିକ୍ ଜିନିଷଟା ବାହାରୁ, ପିଲାଟା କେମିତି ମଲା ବୋଲି।
ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଏରିଆର ଫୁକୁନ ଦାସ ଜଣେ ବୋଲି ଜଣେ ବ୍ୟକ୍ତି, ସେ ଆସି ଆମକୁ ଆଜି ଗୋଟେ ରିପୋର୍ଟ ଦେଲେ। ତାଙ୍କ ଝିଅକୁ ସେ ଗତ 4 ବର୍ଷ ତଳେ ବିବାହ ଦେଇଥିଲେ। ପୋଖରୀ ଗାଁ ଗ୍ରାମର ରାଣୀପଡ଼ାରେ ମନୋଜ ଦାସଙ୍କୁ ବିବାହ ଦେଇଥିଲେ। ବାହାଘର ପରେ ତାଙ୍କର ଶ୍ୱଶୁର ଘର ଲୋକ ତାକୁ ଟର୍ଚର କରନ୍ତି ବୋଲି ସେ ଝିଅକୁ ସେ ଅଭିଯୋଗ କଲେ ଏବଂ ତାପରେ ଗତ ଆଜି ତାଙ୍କୁ ମାରିଦେଇଛନ୍ତି ବୋଲି ସେ ଗୋଟେ ଆମକୁ ରିପୋର୍ଟ କରିଛନ୍ତି। ତାଙ୍କ ରିପୋର୍ଟ ଅନୁଯାୟୀ ଆମର କେସ୍ ନମ୍ବର 361 ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ଚାଲୁଛି। ଗିରଫ ହେଇନାହାନ୍ତି, ଗିରଫ ହେଲେ ଆମେ ଜଣେଇବୁ। ଅଟକ 2 ଜଣ ଆମେ ରଖିଛୁ, ତାଙ୍କୁ ପଚରାପଚରି କରୁଛୁ। ଶବ ଅଛି, ସ୍ପଟରେ ଅଛି, ଶବ ଗାର୍ଡ଼ ଦିଆହେଇଛି, ଶବ ଅଛି। କାଲି ସକାଳେ ତାର ସବୁ ଇନକ୍ୱେଷ୍ଟ କରାଯିବ। ନାଇଁ, ସେଇଟା ବର୍ତ୍ତମାନ ପୋଷ୍ଟମର୍ଟମ ନ ହେବା ପର୍ଯ୍ୟନ୍ତ କିଛି କହିହେବ ନାହିଁ।
ଝିଅ ବିବାହ ରହିଥିଲା ରାଣୀପଡ଼ାରେ।
ହଁ।
ରାଣୀପଡ଼ାରେ ବିବାହ ରହିଥିଲା। ତାପରେ ତାକୁ ଖାସ୍ ଧମକ ଚମକ କରନ୍ତି, ମରାଧରା କରନ୍ତି।
ହୁଁ ହୁଁ
ମରାଧରା କଲା ପରେ ମୁଁ ତ ନେଇଥିଲି, 4 ମାସ ରହିଥିଲା। ସେ ଜ୍ୱାଇଁ ଆଣିକି ଆଇଲା, ମୋ ପୁଅର ହେଉଛି ହେବ ନୂଆ ଅଷ୍ଟମୀ।
ହୁଁ
ଆଣିକି ଆସିବା ପରେ ତ ଏ ମାସେ ହେଇଛି, ଦେଢ଼ ମାସେ ଅଷ୍ଟମୀ ଯିବା ପରେ ଅଷ୍ଟମୀକି ଆଣିକି ଆଇଥିଲେ ଯାଇକିରି, ଆଉ ତାକୁ ମାରିଦେଇଛନ୍ତି ତାକୁ।
ହଁ।
ଆଉ ଯାଇ ସବୁ ଜିନିଷପତ୍ର ବି ଦିଆ ହେଇଥିଲା ସବୁ।
କ'ଣ ଦେଇଥିଲେ ଆପଣ?
ଏସ୍ଟି ଟିଭି ଠଉଁ, ଫ୍ରିଜ୍ ଠଉଁ, ଗଡ଼ରେଜ ଠଉଁ, ସୋଫା ସେଟ୍ ଠଉଁ ସବୁ ଦିଆ ହେଇଥିଲା। ମନୋଜ।
ତାଙ୍କ ବାପାଙ୍କ ନାଁ କ'ଣ?
ତାଙ୍କ ବାପାଙ୍କ ନାଁ ଜଟ ଦାସ।
ଯେ କେଉଁ ଗାଁରେ ଆପଣ ବାହାଘର କରିଥିଲେ?
ରାଣୀପଡ଼ା।
ରାଣୀପଡ଼ା। କେତେ ବର୍ଷ ଯେ ଆପଣଙ୍କର ଯେଉଁ ଝିଅଟି ଝିଅର କ'ଣ ପିଲାପିଲି କ'ଣ?
ନିଆଳି ଥାନା ଅଣ୍ଡର। ପୁଅଟେ।
କେତେ ବର୍ଷର ପୁଅ?
2 ବର୍ଷର।
ଯେ କ'ଣ ଆପଣ କେମିତି ଖବର ପାଇଲେ?
ଖବର ପାଇଲେ କେହି କହିନାହାନ୍ତି, ସେପଟା ଲୋକ ସିଏ ଆଉ ବି କହିନାହାନ୍ତି ଆମକୁ।
ହଁ।
ଏ ବନ୍ଧୁବାନ୍ଧବ ଲୋକ ଫୋନ୍ କରିବାରୁ ଆମେ ଆସି ପହଞ୍ଚିଲୁ। ଆଉ
ସେ ପହଞ୍ଚି କ'ଣ ଦେଖିଲେ?
ଦେଖିଲା ବେଳକୁ ମାରିଦେଇଛନ୍ତି, ବୋଡ଼ିକି ମାରିଦେଇଛନ୍ତି, କିଛି ନାହିଁ। ଆଉ 2ଟା ବେଳକୁ ମଲେଣି ଆଉ।
ଯେ କ'ଣ ପାଇଁ ଏ ଘଟଣା ହେଇଛି ବୋଲି ଭାବୁଛନ୍ତି?
ଏ ଯୌତୁକ ନେଇକିରି ଆଉ 50,000 କାହିଁ ଦେଇନ ବୋଲି ଏଭଳିଆ ମାରିଦେବୁ, 10 ଥର ଧମକ ଦେଇଛନ୍ତି।
କ'ଣ ଆପଣ ଦେଇଥିଲେ ଡିମାଣ୍ଡ କେତେ?
ଲକ୍ଷେ ଟଙ୍କା ଦିଆହେଇଥିଲା, 90,000 ଦିଆହେଇଥିଲା, ଗାଈ ବିକି ପୁଣି 10,000 ଦିଆହେଲା। ନା, ସ୍ୱାମୀ ସ୍ତ୍ରୀ ଭିତରେ ନାହିଁ, ଦେଢ଼ଶୁର ଧମକ ଦେଇ ଇଏ କରିଛି, ଦେଢ଼ଶୁର ଶ୍ୱଶୁର।